ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବ ମତେ? କିଛି ଶୁଣିପାରିବିନି, କିଛି ଶୁଣିପାରିବିନି।
ମୋ କଥା ଟିକେ ଶୁଣନ୍ତୁ ବାବୁ। ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ତମେ ଶୁଣେଇବ ଆଉ କଣ ଶୁଣିବି ମୁଁ? ଶୁଣିଥିଲେ ସେଦିନ ମୋ କଥା? କେତେ ବିକଳେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲେ ମୋ କଥା ଗୌର ଦାସ? ଶୁଣିଥିଲେ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସରେ ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ନମିତାଟା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାପରେ ରାଗୁଛନ୍ତି, କେବେ କେବେ ଅଧରାତିରେ କା କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ ପଚାରେ, ଏଇ କାନ୍ଦୁଛ କାହିଁକି, କିଛି ଖରାପ ସ୍ୱପ୍ନ ଦେଖିଲ? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ବି କାନ୍ଦି କାନ୍ଦି ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁଙ୍କୁ ଦେଖିବ, ମତେ କହିବ, ଏ ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି ନା?
ଓ ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକି ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। କେଇଟା ଦିନର ଅତିଥି ସିଏ, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ ବାବୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲି ଯାଇଛି।
ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦିଅ।
ଖାଲି ଭୁଲ ମାଗିଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ!
ଏଇ ରହିଲା, ରହିଲା ଏ ଟଙ୍କା।
ବାବୁ, ମୁଁ
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରିଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ!
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
ବାବୁ, ମୁଁ
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ।
ବାବୁ!
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ,
କାନ୍ଦ ଗୌର ଦାସ, କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ,
ଆହୁରି କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥିରେ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଏ ଗୌର ଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ପାଇଗଲା।
ଆରେ ସେ ପାଗଳ ହେଇଗଲା, ଓ ଗଡ୍।
ବଞ୍ଚିଗଲା। ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ଗଛଟା ମରିଯାଏ ମାଳି ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ୍ କଲି, ଆପଣ ମୋତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ୍ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ହେ ଗୌର, ତମେ କିଛି କହୁନ କାହିଁକି? କୁହ ଗୌର, କୁହ ଗୌର, କୁହ। ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ୍ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ମୋ ଝିଅ।
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ। ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ଭୁଲି ଆଉ କାହା ହାତ ଧରି ଚାଲିଯାଅ, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ମାଲିକ ପ୍ରତି ଏତିକି ତ୍ୟାଗ କେମିତି କରିପାରିନଥାନ୍ତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନଟା ଆମକୁ ଧକ୍କା ଦେବ।
କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ। ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କିଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ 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 ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ,
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ ବାବୁ
ମୁଁ ଯାହା କହିବି ମୋ କଥା ତମେ ରଖିବ?
ରଖିବି, ରଖିବି ବାବୁ, ହେଲେ ଆପଣଙ୍କୁ ମୋ କଥା ଗୋଟେ ରଖିବାକୁ ହବ
କୁହ, କୁହ କଣ କୁହ।
ବାବୁ। ଖାଲି ଥରୁଟିଏ ଯାଇ ନମିତାଟାକୁ ଝିଅ ବୋଲି କହି କୋଳେ ନିଅନ୍ତୁ, ତାପରେ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି, ଯାହା କହିବେ ରଖିବି, ରଖିବି ବାବୁ,
ତମେ ସତ କହୁଛ? ମୁଁ ଯାହା କହିବି ମୋ କଥା ତମେ ରଖିବ? ତାପରେ ମୁଁ ଯାହା ବି କହିବି
ରଖିବି
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ। ମୁଁ
ଆରେ ପୁଅ କିଏ, ଜ୍ୱାଇଁ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ଗୌର,
ଏ ରାଧା, କିଏ ସେ?
ଇଏ ହଉଛନ୍ତି ସେଇ
କିଏ ସେ? ତମେ କାହିଁକି ତାକୁ ଏମିତି
ଯିଏ ତମ ପରି ଦେବତାଙ୍କୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆସାମୀର ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମାନେ
ମିଛ କଥା। ଗୌର ଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନି ଆସାମୀ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ତ ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡ଼େ ମୁଁ ମାରି ଦେଇଛି।
ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା ନା? ତାକୁ କିଏ ମାରିଲା, କାହିଁକି ମାରିଲା କଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମୋତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
ତୁ କିଏ ସେ ଲୋକ?
ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ, ଛାଡ଼ନ୍ତୁନି।
ଚୁପଚାପ ସେଇଠି ହ, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ ନାଇଁ ନାଇଁ, ନାଇଁ ରାଧା, ନାଇଁ ନାଇଁ।
ମାରିଦେ ମା, ମାରିଦେ।
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମରିବ।
ଆରେ ମୁଁ କହୁଛି ମାରିଦେ, ମାରିଦେ ତାକୁ। ସୁବ୍ରତ, ସୁବ୍ରତ, ମୋ ପୁଅ।
ତାମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚି ରଖିଲ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ଛୋଟ କରିଦେଲ? ମୁଁ ପରା କଣ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରିଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମୋତେ କେବେ ବି କହିନାହାନ୍ତି। ବରଂ ଯେତେଥର ପଚାରିଛି ସେ ଗୋଟାଏ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ, ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି?
ମୁଁ ସେମିତି କହିନଥିଲେ ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର, ମୁଁ ସେମାନଙ୍କ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମୋତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ ସିଏ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେଇ କଥାଟା କାହିଁକି ମୋ ପାଖରେ ଲୁଚି ରଖିଲ?
ସେଥିପାଇଁ ଦାୟୀ ବି ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ତମେ ସେ କଥାଟା ତମ ଡାଡିଙ୍କୁ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା, ଏଥର ତମେ ତମ ଡାଡିଙ୍କ ପାଖରେ ରୁହ।
ନାଇଁ ରାଧା।
ମୁଁ ଆସୁଛି ଗୌର।
ନାଇଁ ନାଇଁ, ତମେ କୁଆଡ଼େ ଯିବ? ଆରେ ତମ
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ।
ନାଇଁ ନାଇଁ ନାଇଁ, ସେ ରାଧା,
ମୁଁ ଆସୁଛି।
ଡାଡି, ମୋ ରାଧା ଚାଲି ଯାଉଛି।
ଆରେ ଯା, ଅଟକା ତାକୁ, ଆରେ ଅଟକା।
ତମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯା ବୋହୂ।
ଏ ରାଧା, ଏ ଗୌର ଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କ'ଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କ'ଣ?
ଜାଣିଛି, ସବୁ ଜାଣିଛି।
କ'ଣ ଜାଣିଛ?
ନମିତାର ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେ ଉଠିବ, ଜୋଇ ଜଳିବ, ସେତେବେଳେ ଗୌର ଦାସଟା କ'ଣ କରିବ?
କହି କହି ଏଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଘର ଛାଡ଼ି ଚାଲିଯିବ, କିଏ ଗୌର ଦାସକୁ ବୁଝେଇ କହିବ?
ଆଉ କାନ୍ଦୁନି ଗୌର, ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ନିୟମର ନାଗ ଫାଶ।
ମୋ ନମିତା ଭଲ ହେଇଯିବ,
କେତେ କାନ୍ଦିବୁରେ ଗୌର ଦାସ,
ନମିତା ଭଲ ହେଇଯିବ,
କେତେ କାନ୍ଦିବୁରେ ଗୌର ଦାସ,
ମୋ ନମିତା ଭଲ ହେଇଯିବ।
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ଗୌର,
ଏଇଠି ହୁଅ।
ଏ ରାଧା, କିଏ ସେ?
ଇଏ ହଉଛନ୍ତି ସେଇ
କିଏ ସେ? ତମେ କାହିଁକି ତାକୁ ଏମିତି
ଯିଏ ତମ ପରି ଦେବତାଙ୍କୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆସାମୀର ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମାନେ?
ମିଛ କଥା। ଗୌର ଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନି ଆସାମୀ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ତ ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡ଼େ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା ନା? ତାକୁ କିଏ ମାରିଲା, କାହିଁକି ମାରିଲା କଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମୋତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
ତୁ କିଏ ସେ ଲୋକ?
ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ,
ଚୁପଚାପ ସେଇଠି ହ, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ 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 ରାଧା, ନାଇଁ ନାଇଁ।
ମାରିଦେ ମା, ମାରିଦେ।
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମରିବ।
ଆରେ ମୁଁ କହୁଛି ମାରିଦେ, ମାରିଦେ ତାକୁ।
ଯାଉଛନ୍ତି କି?
ସୁବ୍ରତ।